ସୁର ସାରଥୀ ପରେ ଆଉ ଜଣେ ଆତ୍ମଘୋଷିତ ବାବାଙ୍କ କଳାକାରନାମା। ଚିକିତ୍ସାଳୟ ପ୍ରତିଷ୍ଠା ନାଁରେ ବାବା ହଡ଼ପ କରିଛନ୍ତି 100 ଏକରରୁ ଅଧିକ ପତିତ ପତ୍ରା ଓ ରୟତି ଜଙ୍ଗଲ ଜମି। ଏହାସହ ବାବାଙ୍କ ଆଶ୍ରମ ଚୋରାକାଠ କାରବାର ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଦେଖିବା ବାବାଙ୍କ କର୍ମସ୍ଥଳୀ ସୁନ୍ଦରଗଡ଼ ଜିଲ୍ଲା ବିନ୍ଦୁ ତପୋଭୂମିର ଅସଲ ଚିତ୍ର।
ପଦାକୁ ଆସିଲା ଆଉ ଜଣେ ଆତ୍ମଘୋଷିତ ବାବା ଡୋଲା ବାବାଙ୍କ କଳା କାରନାମା। ଏ ହେଉଛନ୍ତି ସେହି ବାବା, ଯାହାଙ୍କ ନାଁରେ ଆସିଛି 100 ଏକର ଜମି ହଡପର ସାଂଘାତିକ ଅଭିଯୋଗ। ସୁନ୍ଦରଗଡ଼ ଲେପ୍ରିପଡ଼ା ବିନ୍ଦୁଝରିଆ ଗାଁରେ ବାବା ଆୟୁର୍ବେଦିକ ଚିକିତ୍ସାଳୟ ପ୍ରତିଷ୍ଠା କରିବା ନାଁରେ 100 ଏକରରୁ ଅଧିକ ଜମି ହଡପ କରିବା ସହିତ ବାବାଙ୍କର ଆଶ୍ରମ ଚୋରା କାଠ କାରବାରର ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଡୋଲା ବାବାଙ୍କ ଆଶ୍ରମ ବିନ୍ଦୁ ତପୋଭୂମିରୁ ଗାଁ ଲୋକ ଏବଂ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର କାଠପଟା ଏବଂ ଅନେକ କାଗଜପତ୍ର ଜବତ କରିଛି। ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ଡୋଲା ବାବା ଅନେକ ଚୋରା କାରବାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଡୋଲା ବାବା ପ୍ରଥମେ ହସ୍ପିଟାଲ ନାଁରେ ମୋଠୁ ଜମି କିଣି ନେଲା। ତାପରେ ଗୋଟେ ବର୍ଷ ପରେ ଆୟୁର୍ବେଦିକ କଲେଜ କରିବି, ଜରା ନିବାସ କରିବି କହିକି ଆଉ କିଛି ଜମି ଦରକାର, ତାପରେ ସେ ନେଲା। 5 ମସିହାରୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲ ନାଁ ନାହିଁ, କିଛି ନାହିଁ। ସେ ସବୁ ଉଚ୍ଛେଦ କରାଯାଉ ଆଉ ଯେଉଁ ଲୋକମାନଙ୍କ ଜମିକୁ ଜାଲିଆତି କରି ନେଇଛି, ମିଛ କହିକି ନେଇଛି, ତାଙ୍କର ଜମି ସବୁ ଫେରସ୍ତ ହଉ।
ଚୋରା କାରବାର ଆଡ୍ଡା ଚାଲିଛି ଏଠାନେ। ଇଟା ବ୍ୟବସାୟ କରୁଛନ୍ ସରକାର, ପଟା ବ୍ୟବସାୟ କରୁଛନ୍। ସରକାର ଯେନ୍ ମେଡ଼ିସିନ ଆଉଛେ, ସେ ମେଡ଼ିସିନଟା କରୁଛନ୍। ଆଉ ଆମେ ଆଜ ଯାକର ଇ ଗାଁବାସୀ ଆଜ ଯାକର ବି ଜାଣି ନି ପାରଲୁ ଯେ ସେ ଲୋକଟା ମାଷ୍ଟର କି ଡାକ୍ତର କି ଚାଷୀ ଏ, ସେଟା ଆମେ କିଛି ଜାଣି ନି ପାରବାର୍। ଯଦି ଆମେ କିଛି କହୁଛୁ ବୋଇଲେ ସେମାନେ ଲାଲ ମାନେ ରକ୍ତ ଝାଡ଼ା ହେଇଯିବା ବୋଲୁଛନ୍। ଆଉ ସେମାନେ ପୂଜା ନାଁରେ ଆମକେ ସବୁ ଇ ଗାଁ ଗୁଡ଼ାକେ ଆମେ ଡରେଇକି ରଖିଛନ୍ ସେମାନେ।
ଖାଲି ସେତିକି ନୁହେଁ, ଗାଁରେ ବାବାଙ୍କ ବେଶ୍ ପତିଆରା ରହିଛି। ସମସ୍ତ ସରକାରୀ ଯୋଜନା ବାବାଙ୍କ ଇଙ୍ଗିତରେ କାର୍ଯ୍ୟକାରୀ ହେଉଥିବା କହିଛନ୍ତି ଗାଁ ଲୋକେ। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ଏବଂ ତାଙ୍କୁ ଫସେଇ ଦେବାକୁ ଚକ୍ରାନ୍ତ କରାଯାଉଥିବା କହିଛନ୍ତି ଡୋଲା ବାବା। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସେ ଲୋକମାନେ ହିଁ ଆଣିକିରି ଆମକୁ ମାନେ ଫସେଇ ଦେବା ପାଇଁ ସେସବୁ କାଠ ସେମାନେ ସେଠି ପକେଇଥିବେ। ଆମର ସେମିତି କାଠ ନାହିଁ। ଆମେ ଯାହା କଲୁ, ଆମେ ମାନେ with the permission of the ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ କିଛି କାଠ କିଣିଥିଲୁ ଏବଂ ତାର କାଗଜପତ୍ର ବି ଅଛି। ଆମ ନାଇଁ, ଜମି ଜାଲିଆତି ଆମେ କରିନୁ। ଆମେ ଯାହା କରୁଛୁ ମାନେ with due permission of the government ଏବଂ ଡ୍ୟୁ ପ୍ରୋସିଜିଓରରେ କରାହେଇଛି।
ଗ୍ରାମବାସୀ ଆସିଥିଲେ ତାଙ୍କ ବିଷୟରେ ଅଭିଯୋଗ କରିବା ପାଇଁ, ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେଟା ଗୋଟେ ଏନକ୍ୱାରି କମିଟି କରାହେଇଛି। ଗତକାଲି ଡିଏଫ୍ଓ ସହ ବି କଥା ହେଉଥିଲୁ। ଏଇ ସପ୍ତାହ ଭିତରେ ଆମେ ଯାଇକି ଏନକ୍ୱାରି କରିଦେବୁ। ନା, କାଠ ବିଷୟରେ ତ ଡିଏଫ୍ଓ କେସ୍ କରିବେ, କିନ୍ତୁ ଅନ୍ୟାନ୍ୟ ଜମି ଯେଉଁ ମାଡ଼ି ବସି ସରକାର ଜମି ମାଡ଼ି ବସିଛନ୍ତି, ତାପରେ ଆମ ସରକାର ଡିମାର୍କେସନ୍ ପରେ ଜାଣିଲେ ତାକୁ ଏଭିକ୍ସନ୍ କରିବୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।